ହ୍ୟାଲୋ ଫ୍ରେଣ୍ଡସ୍, ଏବେ
ଆପଣମାନେ ରେଡ଼ି ତ? ଗଛ ଆସିଯାଇଛି।
ଏବେ କମ୍ପ୍ଲିଟ୍ ବାକି ଅଛି।
ତାଙ୍କର ନୂଆ ଡ୍ରେସ୍ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜ୍ୟୋତିର ଦେହ ଭଲ ନାହିଁ, ଆଜି ବହୁତ ଦେହ ଖରାପ, ତ ସେ ଶୋଇଛନ୍ତି। ମୁଁ ଏବେ ବେଳ ହେଲାନି 4ଟା, ଅଫିସ୍ ବାହାରିଛି। ଅଫିସରେ ବି ବହୁତ କାମ ଅଛି। କାଲି ବିଶ୍ୱକର୍ମା ପୂଜା ଅଛି, ତ ଯାଇକି ଦେଖାଉଛି କ'ଣ କେମିତି ପ୍ରୋସେସିଂ କାମ ଚାଲିଛି ଅଫିସରେ। ଡ୍ରାଇଭର ଭାଇମାନେ ସବୁ ଏଠି ଅଛନ୍ତି ଅଫିସରେ, ଗାଡ଼ି ଏକା ଧୁଆ ଚାଲିଛି। ଯାଇକି ଦେଖାଉଛି କ'ଣ ହେଉଛି। ଦେଖନ୍ତୁ, ଏଠି ଗାଡ଼ି ଆମର ୱାସିଂ ଚାଲିଛି। ଏ ଆମର କମ୍ପାନୀ ମୁଁ ସେଠି କାମ କରୁଛି, ସେଠି ଗାଡ଼ିଟା ୱାସିଂ ଚାଲିଛି আর କି, ପୂଜା ପାଇଁ ରେଡ଼ି କରୁଛି। ଆଉ ଦୁଇଟା ତିନିଟା ଗାଡ଼ି ୱାସିଂ ସରିଗଲାନି। ଏଇଟା ହେଉଛି ଆମର ଲାଷ୍ଟ ଗାଡ଼ି ୱାସିଂ ଚାଲିଛି। ଡେରିରେ ଆସିଲା ଗାଡ଼ି ତ ଖାଲି ହେଇଯାଇଥିଲା। ଅଫିସରେ ଏବେ ମାନେ ହାଲକା ଫୁଲକା ଡେକୋରେସନ୍ ହେଇଛି, ଆଉ ପୁଣି କମ୍ପ୍ଲିଟ୍ ହେଇନି, ଏବେ କମ୍ପ୍ଲିଟ୍ ବାକି ଅଛି। ଲାଇଟ୍ ଲାଗିବ, ସେ ସିଲିଂ ୱାଲ୍ ହେବ, ଆହୁରି ବହୁତ କିଛି ହେବାର ଅଛି। ଦେଖନ୍ତୁ ହାଲକା ଫୁଲକା। ଏଠି ଏମିତି ଡେକୋରେସନ୍ ହେବାର ଅଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। Good evening to all. ଆଉ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜିର ଏ 5:30ଠୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେବ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆଜି ସାରାଦିନ ମାନେ ମୁଁ କିଛି ବି ବ୍ଲଗ୍ ମାନେ ଭିଡ଼ିଓ ଉଠେଇନି, କାହିଁକିନା ମୋ ଦେହଟା କିଛି ଠିକ୍ ଲାଗୁନି ଆଉ ସେଇଥିପାଇଁ ଦେହଟା ଟିକେ ଭଲ ନାହିଁ। ଆଉ ଚାଲନ୍ତୁ, ବାହାରେ କ'ଣ କ'ଣ ସବୁ ମାହୋଲ। ଆଉ କାଲି ଯେହେତୁ ବିଶ୍ୱକର୍ମା ପୂଜା, ଆପଣ ସମସ୍ତେ ଜାଣିଥିବେ। ଆଉ ବାହାରେ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଅଜୁ ଯାଇଛନ୍ତି ଅଫିସ୍। ଆଉ ଆଜି ଦ୍ୱିପହର ବେଳେ ବି ମୁଁ କିଛି ରୋଷେଇବାସ କରିନି, ମୋ ପାଇଁ ଅଜୁ ନେଇ ଆସିଲେ ବାହାରୁ ଖାଇବା ପାଇଁ। ତ ସେଇଟା ମୁଁ ୟା ପର କ୍ଲିପ୍ରେ ପକାଇଦେବି, କ'ଣ କ'ଣ ସବୁ ଖାଇବା ପାଇଁ ନେଇ ଆସିଥିଲେ ଦ୍ୱିପହରରେ, କ'ଣ ଖାଇଛି ଆଜି ଲଞ୍ଚରେ, ଆପଣମାନଙ୍କ ସହିତ ଟିକେ ସେୟାର ହେଇଯିବ। ଆଉ ଏବେ ଚାଲନ୍ତୁ ବାହାରକୁ ଯିବା। ଘର ବି ସବୁ କାମ ସାରି ଦେଇଛି ମୁଁ, ଖାଲି ବେଡ଼୍ଟା ସଜାଡ଼ିନି। ଏବେ ଶୋଇଥିଲି, ଉଠିକିନା ଟିକେ ଫ୍ରେଶ୍ ହେଇକି ମାନେ ଭିଡ଼ିଓ ବନେଇବା ପାଇଁ ଆସିଲି। ଆଉ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ବାହାରକୁ ଯିବା। ଏଇଠି ଅଜୁ ମୋ ପାଇଁ ନେଇ ଆସିଥିଲେ ଆଜି ଦ୍ୱିପହରର ଲଞ୍ଚ। ଏହି ଆମର ଥିଲା ଭାତ, ସାଧା ଭାତ, ପାମ୍ପଡ଼ ଆଉ ଆଳୁ ଭେଣ୍ଡି ଭଜା, ଆଉ ଏପଟେ ଛତୁ ଆଳୁ ବାଟି ବସା ଯାହାକି ହେଇଥିଲା, ସମସ୍ତ ମାନେ ନେଇ ଆସିଥିଲେ। ଆଉ ଏଇଟା ହେଉଛି କାଲି ମୁଁ ଖଟା କରିଥିଲି ଯେଉଁ ନିରାମିଷରେ, ଆଉ ଏଇଠି ଆଳୁ ପୋଟଳ ତରକାରୀ। ଆଉ ଏହା ହେଉଛି ଆଜିର ମୋର ଦ୍ୱିପହରର ଲଞ୍ଚ ଥିଲା। ମାଉସୀ ତାଙ୍କର ଲାଗି ପଡ଼ିଛନ୍ତି କାମରେ ଆସିକିନା, ଆଉ ଏଇଠି ସବୁ ସଫା କରୁଛନ୍ତି। ସେ ଫ୍ଲୋର୍ ଆଉ ୱାଲ୍ରେ ଯେଉଁ ଟାଇଲ୍ସ ଲାଗିଛି ସବୁ ସଫା କରୁଛନ୍ତି ଭଲସେ ଫିନାଇଲ୍ ଦେଇକିନା, କାହିଁକିନା ଏଇଠି ଠାକୁର ଆଣିଲେ ଏଇଠି ବସାଯିବ, ଠାକୁରଙ୍କୁ ସ୍ଥାପନା କରାଯିବ ବିଶ୍ୱକର୍ମା ଠାକୁରଙ୍କ ପୂଜା ପାଇଁ। ସେଇଥିପାଇଁ ସେ ସବୁ ଭଲସେ ସଫା କରୁଛନ୍ତି। ଚାଲନ୍ତୁ, ପରେ ଦେଖାଉଛି ଆପଣ। ତ ଠାକୁର ଆସିକିନା ପହଞ୍ଚି ସାରିଛନ୍ତି, ବିଶ୍ୱକର୍ମା ଠାକୁର। ଏଇଠି ଦେଖିପାରୁଥିବେ, ସେତେବେଳେ ସବୁ ସଫା ହେଉଥିଲା ଆଉ ସେ ମାଉସୀ ଆସିଥିଲେ ସବୁ କିଛି ସଫା କରିବା ପାଇଁ। ଫ୍ଲୋର୍ ଆଉ ଏ ଯେଉଁ କାନ୍ଥରେ ଟାଇଲ୍ସ ଲାଗିଛି ସେଗୁଡ଼ା ସବୁ ସଫା କରିକିନା ସେ ରଖିଦେଇ ଯାଇଛନ୍ତି। ଆଉ ଏବେ ଠାକୁର ଆସିଯାଇଛି ଆମର, ଆମର ନୁହେଁ, ମାଉସୀଙ୍କ ଉପରେ, ମାଉସୀଙ୍କ ଘର। ତ ଚାଲନ୍ତୁ, ଆପଣମାନଙ୍କୁ ଥରେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ସବୁ ଗଛ ଆସିଛି। ତ ଏଇଠି ଆମର କଦଳୀ ଗଛ ଆଉ ସବୁ ଗଛ ଆସିଯାଇଛି, ଆସିଛି ତାଙ୍କ ମାଉସୀଙ୍କ ଘରେ ଡେକୋରେସନ୍ ହେବା ପାଇଁ। ଆଉ କଦଳୀ ଗଛ ଏଇଠି ସାମ୍ନାରେ ଲାଗିବ, ଘର ସାମ୍ନାରେ ଲାଗିବ। ଆଉ ଠାକୁର ବି ଆମର ଆସିଯାଇଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସନ୍ଧ୍ୟାର ଟାଇମ୍ ହେଇଗଲାଣି ଯେହେତୁ, ସେଥିପାଇଁ ଟିକେ ବାହାରକୁ ଆସିଛି। ଆଉ ଏଇ ଯେ ସନ୍ଧ୍ୟା ଆମର ହେଇଗଲାଣି। ଆଉ ଚାରିଆଡ଼େ ଏପଟେ ଏ ଯେଉଁ ଧଳା ଧଳା କାଇଁଚ ଫୁଲ ଫୁଟିଛି। ଆଉ ଚାଲନ୍ତୁ, ସବୁ ତାଙ୍କର ସବୁ ସଫା ହେଇଛି ଆଜି। ଆଉ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି ଯେତିକି ପାରିବି। ଆଉ ଛୋଟିଆକି ଭ୍ଲଗ୍ଟେ କାଲି ପକାଇବି ଏଇ ଭ୍ଲଗ୍ଟିକୁ। ଆଉ ଦେହ ମୋଟେ ବି ଭଲ ଲାଗୁନି ମୋର। ଚାଲନ୍ତୁ, ପରେ ଦେଖାଉଛି। ତ ବାହାରେ ସବୁ ଡେକୋରେସନ୍ ବଗେରା ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଦିଦିଙ୍କ ଘର ଏଇ ପୂଜାରେ ଏଇଟା କ'ଣ କୁହାଯାଏ, କଂସାର ଘଟିଟା ଏଇଟା ଲାଗିବ। ଆଉ ଯାଉଛି ତାଙ୍କୁ ଦେଇଦେବି। ଏଇଟା ମୋର ପୂଜାରେ ଲାଗିବ, ତ ସେଥିପାଇଁ ସେ ଅଛି ନା ନାହିଁ ପଚାରିଲେ। ସେଥିପାଇଁ ମୁଁ କହିଲି ଆମ ଘରେ ତ ଅଛି, ଏମିତି ମୋର ଦୁଇଟା ଅଛି, ମୋ ବାହାଘରରେ ଆସିଥିଲା, ଆଉ ବାହାଘରରେ ଯେଉଁ ଦିଆଯାଏ। ଏଇଟା ବହୁତ ହି ହେଭି ଅଛି। ଆଉ ଚାଲନ୍ତୁ, ମୁଁ ଏଇଟା ଦେଇଦିଏ। ତାପରେ ବାହାରେ ସବୁ ଡେକୋରେସନ୍ର ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ସବୁ ସେୟାର କରୁଛି। ଡେକୋରେସନ୍ ସବୁ ଚାଲିଛି ଆମର ଜୋରସୋରରେ। ଆଉ ଏଇଠି ବସିଛନ୍ତି ଦିଦି, ଆଉ ଭାଇ ବି ବସିଛନ୍ତି, ଆଉ ସେ ରିଶାନ ବସିଛି, ଛୋଟ ମାନେ ଦିଦିଙ୍କ ପିଲା। ଆଉ ଏ ହେଉଛନ୍ତି ବଡ଼ ଦିଦି, ସେପଟେ ସାନ ଦିଦି। ଆଉ ଏଇଠି ସବୁ ଡେକୋରେସନ୍ ଆମର ଚାଲିଛି ଜୋରସୋରରେ। ଚାଲନ୍ତୁ, ଡେକୋରେସନ୍ଟା କମ୍ପ୍ଲିଟ୍ ହେଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁରା ଫୁଲ୍। ଆଉ ଭଲ ଲାଗିବନି ନା? ଏଇଟା ଭଲ ଲାଗୁଛି।
ଏଇଟା ଟିକେ ଭଲ ଲାଗୁଛି ନା? ଏଇ ୟେଲୋ ତ ଟିକେ ଅରେଞ୍ଜ ଲାଗୁଛି, ଏଇଟା ଟିକେ ହ୍ୱାଇଟ୍ ଲାଗୁଛି।
ସେଟା ତ ଅରେଞ୍ଜ ନା?
ଏଇଟା ଅରେଞ୍ଜ।
ଗୋଲ୍ଡେନ୍। ସୋ ଡେକୋରେସନ୍ ବଗେରା ଆମର ସବୁ କିଛି କମ୍ପ୍ଲିଟ୍ ଫାଇନାଲି। ଆଉ ଆପଣମାନେ ରେଡ଼ି ତ ଡେକୋରେସନ୍ ଦେଖିବା ପାଇଁ? ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଆଉ କେମିତି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ତ ରହିଲା ମାଉସୀଙ୍କ ଘର ଡେକୋରେସନ୍, ଠାକୁରଙ୍କ ପୂଜାର ଡେକୋରେସନ୍। ଆଉ କାଲି ପୁଣି ଅଫିସରେ ବି, ଅଜୁଙ୍କ ଅଫିସରେ ବି ଡେକୋରେସନ୍ ହେବାର ଅଛି। ୟା ଆଗରେ ଅଜୁ ଯେଉଁ ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲେ, ସେଇଠି ଦେଖିଥିବେ। ଆଉ ସେଠି ଡେକୋରେସନ୍ ହେଇନି ଏବେ ଯାଏ। ଆଉ ସେଇଠି ଠାକୁର ସକାଳେ ଆସିବେ, ସେଇଥିପାଇଁ ଏତେବେଳେ ଯାଏ ହେଇନି। ଆଉ ଏଇଠି କମ୍ପ୍ଲିଟ୍ ହେଇସାରିଛି, ଡବଲ୍ ସେଲିବ୍ରେସନ୍। ଏଇଠି ବି ମାଉସୀଙ୍କ ଘରେ ବି ଆସିଛନ୍ତି ବିଶ୍ୱକର୍ମା ଠାକୁର, ଆଉ ସେଇଠି ବି ଅଫିସରେ ବି କାଲି ଆସିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ କେମିତି କ'ଣ ସବୁ ଡେକୋରେସନ୍ କରାଗଲା ଆଉ କେମିତି ଲାଗୁଛି, ଅବଶ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ। ଡେକୋରେସନ୍ ତ କିଛି ଏଇଭଳିଆ ହେଇଛି, ଆପଣମାନେ ଦେଖିଲେ। ଆଉ କେମିତି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ, ପୁରା ଲାଇଟ୍ରେ କେତେ ସୁନ୍ଦର ବଢ଼ିଆ ଚିକ୍ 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 କରୁଛି। ଏ ଦେଖନ୍ତୁ, କେମିତି ହେଇଛି ବିଶ୍ୱକର୍ମା ପୂଜାର ଡେକୋରେସନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ଆଉ ଲାଇଟ୍ ବନ୍ଦ କଲେ, ଲାଇଟ୍ ବନ୍ଦ କରିକିନା ଏମିତିକା କିଛି ଭ୍ୟୁ ଦେଖାଯାଉଛି। ଲାଇଟ୍ଟା ଅଫ୍ କରିଦେଇଛି ଏଇଠି ମୁଁ। ଆଉ ଭ୍ୟୁଟା କିଛି ଏଇଭଳିଆ ଏଇ ଯେ। ଅଜୁ ଆସିକିନା ପହଞ୍ଚି ଯାଇଛନ୍ତି ଘରେ, ଅଫିସରୁ ଆସିସାରିଛନ୍ତି। ଆଉ ଏବେର ଟାଇମ୍ ଆସିକି ବାଜୁଛି ସିରିୟସଲି ପୁରା ରାତିର 11:30। ଆଉ ସେ ଆସିଲେ 11ଟା ପାଖାପାଖି, ହଁ, 11ଟା 10 ପାଖାପାଖି ଏମିତି ଟାଇମିଂରେ ଆସିଲେ। ଆଉ କାହିଁକି ନା କାଲି ଯେମିତି ଆପଣମାନେ ଜାଣିଛନ୍ତି ବିଶ୍ୱକର୍ମା ପୂଜା, ଆଉ ଏ ଭିଡ଼ିଓ ଯେତେବେଳେ ପଡ଼ିଯାଇଥିବ ସେତେବେଳେ ବିଶ୍ୱକର୍ମା ପୂଜା ଥିବ ଦିନଟି। ଆଉ ତାଙ୍କର ଅଫିସରେ ବହୁତ କିଛି କାମ ଥିଲା, ସବୁ କାମ ସାରିକିନା, ଆଉ ତାଙ୍କର ନୂଆ ଡ୍ରେସ୍ ଆସିଛି, ଶୋଇବାର ଆକ୍ଟିଂ କରୁଛନ୍ତି, ତାଙ୍କୁ ଇଗ୍ନୋର ମାରନ୍ତୁ। ଆଉ ତାଙ୍କର ନୂଆ ଡ୍ରେସ୍ ଆସିଛି ବିଶ୍ୱକର୍ମା ପୂଜା ପାଇଁ। ଚାଲନ୍ତୁ, ନୂଆ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି ସିଏ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦିଏ କେମିତି କ'ଣ ସବୁ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି ସେ ବାଛିକି। ମୁଁ ଟିକେ ପଛକୁ ଯାଏ, ଚାଲନ୍ତୁ ଦେଖୁଛି। ଏଇ ଯେ ରହିଲା ତାଙ୍କର ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଏଇଟା। ଏଇ ଯେ ନେଭି ବ୍ଲୁ କଲର୍ର ଜିନ୍ସ ପ୍ୟାଣ୍ଟ ଆଣିଛନ୍ତି। ଆଉ ଆଣିଛନ୍ତି ସାର୍ଟ, ଏଇଟା ବି ନେଭି ବ୍ଲୁ କଲର୍ର ସାର୍ଟ। ଓ, ଓଲଟା ହେଇଯାଇଛି କି? ଏଇ ଯେ ରହିଲା ସାର୍ଟ, ସାର୍ଟ ଆଉ ପ୍ୟାଣ୍ଟ ଆଣିଛନ୍ତି।
ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ସାର୍ଟଟା ମୋତେ ଏକଦମ ଭଲ ଲାଗୁନି, ସେମିତି କିଛି ନାହିଁ, ଭଲ ଅଛି। ଖାଇବା ବାଢ଼ି ଦେଇଛି, ଖାଇବ ନା ମୁଁ କାହିଁକି? ମୁଁ ଖାଇବି, ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ ସୁଟ୍ କରିସାରିଲେ ଖାଇବି। ଏଇ ଯେଉଁ ରହିଲା ଅଜୁଙ୍କ ସାର୍ଟ, ଆଉ ଏଇଠି ରହିଲା ପ୍ୟାଣ୍ଟ। ଏଇ ଯେ ଅଜୁଙ୍କର ନୂଆ ସାର୍ଟ ପ୍ୟାଣ୍ଟ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି କ'ଣ ସବୁ ପ୍ରିପାରେସନ୍ ହେଲା, ମାନେ ଡେକୋରେସନ୍ ବଗେରା ସବୁ କିଛି, କାଲି ପାଇଁ କେମିତି ସବୁ ସେଟ୍ ଆଉ ସବୁ କିଛି ଡନ୍। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ବିଶ୍ୱକର୍ମା ପୂଜାର ସବୁ ପ୍ରିପାରେସନ୍, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓରେ କମେଣ୍ଟ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata. Good night କହିଦିଅ।
Good night.